ନମସ୍କାର, ଦେଶ ବିଦେଶର କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦିନକୁ ଦିନ ମେଡ଼ିକାଲ ସାଇନ୍ସର ଅଗ୍ରଗତି ହେଉଛି। ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷାମାନ କରାଯାଉଛି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ନୂଆ ନୂଆ ଇକ୍ୱିପମେଣ୍ଟ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର ମଧ୍ୟ କରାଯାଉଛି। ତେବେ ମେଡ଼ିକାଲ ସାଇନ୍ସ ଆଉ ଏକ ସଫଳତାକୁ ଆଜି ସ୍ପର୍ଶ କରିଛି। ମେଡ଼ିକାଲ ଇତିହାସରେ ଏହା ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣିଷ ଦେହରେ ପ୍ରତିରୋପଣ କରାଯାଇଛି ଘୁଷୁରୀର କିଡ଼ନୀ। ଆଜ୍ଞା ହଁ, ପ୍ରାଥମିକ ସ୍ତରରେ ଏହି ପ୍ରତିରୋପଣ ସଫଳ ହୋଇଥିବା ବେଳେ ଏହାର ଦୀର୍ଘସ୍ଥାୟୀ କାର୍ଯ୍ୟକାରିତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଏହି ଘୁଷୁରୀର କିଡ଼ନୀ ବିଭିନ୍ନ ପ୍ରକାରର ଦୂଷିତ ପଦାର୍ଥକୁ ନିଷ୍କାସିତ କରିବାରେ ସକ୍ଷମ ହେବା ସହିତ ପରିସ୍ରା ତିଆରି କରିବା ପାଇଁ ମଧ୍ୟ ସକ୍ଷମ ଅଟେ। କିଛି ସ୍ୱତନ୍ତ୍ର ବର୍ଗର ଘୁଷୁରୀର କିଡ଼ନୀ ପ୍ରତିରୋପଣ କରାଯାଇଛି। ଆମେରିକାର ଏନ୍ଆଇଏ ଲାଗୁନ୍ ହେଲ୍ଥରେ ଡାକ୍ତର ରବର୍ଟ ମଣ୍ଟଗୋମେରୀଙ୍କ ନେତୃତ୍ୱରେ ଏହି ଅପରେସନ୍ କରାଯାଇଥିଲା। ଆମେରିକାର ୟୁନିଭର୍ସିଟି ଅଫ୍ ମିନେସୋଟା ମେଡିକାଲ ସ୍କୁଲର ଡାକ୍ତର ଆଣ୍ଡ୍ରିଉ ଆଡାମସ୍ କହିଛନ୍ତି କି ସେହି ପ୍ରତିରୋପଣ ସଫଳ ହୋଇଛି ଏବଂ ସାଧାରଣ କିଡନୀ ଭଳି ଏହା କାମ ମଧ୍ୟ କରୁଛି। ତେବେ ଚିକିତ୍ସା ଜଗତରେ ଏହା ଏକ ଉଲ୍ଲେଖନୀୟ ସଫଳତା ଅଟେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ରୋଗୀ, ଗବେଷକ ଏହା ସହିତ ନିୟାମକ କର୍ତ୍ତୃପକ୍ଷଙ୍କୁ ଆଶ୍ୱାସନା ମଧ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରାଣୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ମାନବ ଶରୀରରେ ପ୍ରତିରୋପଣ ପ୍ରକ୍ରିୟାରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଅତୀତରେ ଏକ ବାବୁନର ହୃଦୟ ଜଣେ ଶିଶୁଙ୍କର ଦେହରେ ଖଞ୍ଜା ଯାଇଥିଲା। ଏହା ପ୍ରାୟତଃ 21 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥିଲା। ଏହାପରେ ଶିଶୁଟି ଆଖି ବନ୍ଦ କରିଦେଲା। ଆଦିମାନବଙ୍କ ପାଖରୁ ଘୁଷୁରୀଙ୍କ ପର୍ଯ୍ୟନ୍ତ ଜିନ୍ର ସମ୍ପର୍କ ରହିଛି ବୋଲି ବୈଜ୍ଞାନିକମାନେ ଗବେଷଣା ମଧ୍ୟ କରିଆସିଛନ୍ତି। ତେବେ ମାଙ୍କଡ଼ଙ୍କ ତୁଳନାରେ ଘୁଷୁରୀ ଅଧିକ ଉନ୍ନତ ଥିବାରୁ ସେମାନଙ୍କର ଅଙ୍ଗପ୍ରତ୍ୟଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ଏହି କିଡନୀ ପ୍ରତିରୋପଣ ସଫଳ ହୁଏ, ତେବେ ସାରା ବିଶ୍ୱରେ ଏକ ନୂଆ ଇତିହାସ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ଘୁଷୁରୀର ହୃଦୟ ଅନେକ ମନୁଷ୍ୟଙ୍କ କ୍ଷେତ୍ରରେ ପ୍ରତିରୋପଣ କରାଯାଇଛି। ଏପରିକି ପୋଡ଼ିଯାଇଥିବା ରୋଗୀଙ୍କ କ୍ଷେତ୍ରରେ ଘୁଷୁରୀର ଚମଡ଼ାକୁ ସଫଳତାର ସହିତ ବ୍ୟବହାର ମଧ୍ୟ କରାଯାଇଛି। ଏପରିକି ଚୀନର କିଛି ବୈଜ୍ଞାନିକଙ୍କୁ ଘୁଷୁରୀର କର୍ନିଆକୁ ମନୁଷ୍ୟ ମଧ୍ୟରେ ପ୍ରତିରୋପଣ କରିବାରେ ମଧ୍ୟ ସକ୍ଷମ ହୋଇପାରିଛନ୍ତି। ସେହି ବିଶ୍ୱବିଦ୍ୟାଳୟର ଜଣେ ମୃତ ମହିଳାଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା କରିବା ଲାଗି ତାଙ୍କର ପରିବାରର ସଦସ୍ୟମାନେ ସହମତି ପ୍ରକାଶ କରିଥିଲେ। ଆମେରିକାରେ ପ୍ରତ୍ୟେକ ଦିନ 12 ଜଣ ଲୋକ କିଡନୀ ରୋଗରେ ପ୍ରାଣ ହରାଉଥିବା ବେଳେ କିଡନୀ ପ୍ରତିରୋପଣ ଲାଗି ପ୍ରାୟତଃ 1,07,000 ଲୋକ ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣ ଅପେକ୍ଷାରେ ରହିଥିବା ବେଳେ କିଡନୀ ପ୍ରତିରୋପଣ ଲାଗି 90,000 ଲୋକ ଏବେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଏହି କିଡନୀ ପ୍ରତିରୋପଣ ଲାଗି ଜଣେ ଜଣେ ଲୋକ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଘୁଷୁରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନବ ଶରୀରରେ ପ୍ରତିରୋପଣ କରିବା ଲାଗି ଅନେକ ବାୟୋଟେକ୍ କମ୍ପାନୀ ମଧ୍ୟ ନିଜର ଗବେଷଣାକୁ ଜାରି ରଖିଛନ୍ତି। ଅନ୍ୟ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ମାନବ ଶରୀରରେ ପ୍ରତିରୋପଣ ପ୍ରକ୍ରିୟାରେ ଜିନ୍ ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଇଥାଏ। ଯଦି ବୈଜ୍ଞାନିକମାନଙ୍କର ଏହି ଗବେଷଣା ସଫଳ ହୁଏ, ତେବେ ବିଶ୍ୱରେ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ରକ୍ଷା କରାଯିବା ସହିତ ଏକ ନୂଆ ପ୍ରକାରର ଉଦ୍ଭାବନ ମଧ୍ୟ କରାଯାଇପାରିବ। ତେବେ ଚିକିତ୍ସା ଜଗତରେ ଏହି ସଫଳ ଅସ୍ତ୍ରୋପଚାର ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।